ଚମତ୍କାର ହେଇଛି ବେଲ ପୁରା ଶସା ପଣା, ମାନେ ପୁରା ନମ୍ବର ୱାନ୍ ପଣା ହେଇଛି, ପୁରା ରେଡି ବାହାରିଛି।
ମାନେ ତା ଦେହରେ ଆଇସ୍ ଗୋଟେ ପକେଇ ଦେଇଥିଲେ।
ଆଇସ୍ କିଛି ଦରକାର ନାହିଁ। ଏ ବେଲ ହେଉଛି ପେଟ ଥଣ୍ଡା ରଖିବ, ମନ ଫ୍ରି ରଖିବ, ବୁଦ୍ଧି ବଢ଼ିବ, ମେମୋରି ପାୱାର ବଢ଼ିବ, ଗ୍ୟାଷ୍ଟ୍ରିକ୍ ଭଲ ହେବ।
ନର୍ମାଲ ପାଣି।
ବେଲପଣା ଯାବତୀୟ ପ୍ରକାର ରୋଗରୁ ମୁକ୍ତ ହେବେ ବେଲ ପଣା ପିଇଲେ।
ଖାସ କରି ମରିଚର କମାଲ।
ମରିଚ ତ ଗ୍ୟାସ୍ କାଟିବାରେ ପୁରା ବେଷ୍ଟ। ଆଉ ମରିଚ ଟିକେ ପଡ଼ିଲେ ବେଲ ପଣାରେ ଟିକେ ରାଗ ରାଗ ଲାଗିବ, ମସ୍ତ ଲାଗିବ। ଆଉ ଯଦି ଟିକେ ସାମାନ୍ୟ ନିଶା ପାଇଁ ଚାହୁଁଛନ୍ତି, ଭାଙ୍ଗ ଟିକେ ପକେଇଲେ ହାଲକା ଭଲ ଲାଗିବ, ନହେଲେ ବି ନାହିଁ। ପୁରା ରେଡ଼ି, ପାଚିକି ପୁରା ରେଡ଼ି ହେଇଯାଇଛି ବେଲ, ପୁରା ରେଡ଼ି, ବଢ଼ିଆ ମାରିକି ପାଚି ଯାଇଛି, ଖୋଳପା ବି ଛାଡ଼ି ଯାଇଛି। ୟାକୁ ଚାମଚରେ ରମ୍ପା ରମ୍ପି କରିବାର ଆବଶ୍ୟକତା କିଛି ନାହିଁ, ଖାଲି ଛଡ଼େଇ ଦେଇକିରି ୟାକୁ କହୁଛନ୍ତି ବେଲ ବା ଉଡ୍ ଆପେଲ, ଉଡ୍ ଆପେଲ ବା ବେଲ। ୟାକୁ ଆମେ ବର୍ତ୍ତମାନ ପଣା କରିବା। ପଣା ସଂକ୍ରାନ୍ତି ଆସିଲେ ବେଲର ବେଶ ଡିମାଣ୍ଡ। ଆଉ ଖରାଦିନେ ବଦ ହଜମଠୁ ଆରମ୍ଭ କରି ସବୁ ପ୍ରକାର ବି କାଟିଦିଏ। ଗ୍ୟାସ୍ ଫ୍ୟାସ୍ ଯାହାର ଥିବ ତ ଇଏ ଅତି ଉତ୍ତମ। ପଡ଼ିଲା ବେଲ, ପଡ଼ିକି ସରିଲେ ଗୋଟେ ଚକଟାଟେ ହେବ। ବେଲଟାକୁ ପାଣିରେ ମିଶିଆ ହେବ। ପୁରା ବେଲ ପଣା ୟେଲୋ ୟେଲୋ ହେଇଯାଇଛି। ଏ ହେଉଛି ଉଡ୍ ଆପେଲ ବା ବେଲ ପଣା ହେଉଛି। ପଣା ସଂକ୍ରାନ୍ତିରେ ଏହାର ବେଶ ଚାହିଦା ରହିଛି। ଏବେ ବେଲ ପଣାକୁ ପୁରା ଏ ପାଣିରେ ମିଶିଆ ହେବ। ମିଶିଆ ହେଇସାରିଲା ପରେ ଏହାକୁ ସିଠା ଗୁଡ଼ାକ ବାହାର କରି ପକେଇବା ହେବ। ତଣ୍ଟିରେ ଲାଗିବାର ବି ସମ୍ଭାବନା ଥାଏ ନା, ତେଣୁକରି ଏହାକୁ କାଢ଼ିକିରି ପକେଇବାକୁ ପଡ଼ିବ। ଭଲ ଚୁପୁଡ଼ା ହେଇକିରି ମଞ୍ଜି ଅଛି, ୟା ଦେହରେ ମଞ୍ଜି ଅଛି। ବେଲପଣା ପିଇବା ଦ୍ୱାରା ପେଟ ସଫା, ଗ୍ୟାଷ୍ଟ୍ରିକ୍, ଅନେକ ପ୍ରକାର ରୋଗ ନିବୃତ୍ତ ରହିବେ। ଇଏ ହେଉଛି ବେଲର ପୁରା ସିଠା ଆଉ ମଞ୍ଜି କଢ଼ା ହେଇଯାଇଛି, ପୁରା ପଣାରୁ ଅଲଗା ହେଇଯାଇଛି, ପୁରା ଚୁପୁଡ଼ିକିରି ପୁରା ଶୁଖିଲା। 2 ମିନିଟ୍ ହେଲାଣି ତ ପୁରା ଏବେ ରେଡ଼ି ହେଇଗଲାଣି ପଣା ପାଇଁ, ପୁରା ପ୍ରଯୁଜ୍ୟ ହେଇଗଲାଣି। ମଞ୍ଜି ଖାଲି ଗୋଟେ ଗୋଟେ ବାହାରୁଛି।
ବେଲ ପଣାଟା କ'ଣ ନିଶା ଭାଇନା?
ବେଲପଣାରେ ଭାଙ୍ଗ ପଡ଼ିଲେ ନିଶା। ପିଠା ସବୁ କଢ଼ା ହେଇଯାଇଛି। ଏବେ ଆବଶ୍ୟକ ଅନୁସାରେ ଚିନି ଟିକେ ପଡ଼ିବ। ସାମାନ୍ୟ ଚିନି ଟିକେ ପଡ଼ିଲା, ଅଳ୍ପ।
ଥଣ୍ଡା ପାଣିରେ ବେଲ ପଣାଟା ଭଲ ଲାଗିବ ନା ଏମିତି ନର୍ମାଲ ଥଣ୍ଡା?
ଥଣ୍ଡା ପାଣିରେ ହିଁ ଭଲ ଲାଗେ ଟିକେ। ଥଣ୍ଡା ପାଣି, ଆମର ବି ପାଣି ପୁରା ଥଣ୍ଡା ଅଛି, କୁଲ କୁଲ ଅଛି। ଆଉ ବେଲପଣାର ସବୁଠୁ ମୁଖ୍ୟ ଆକର୍ଷଣ ହେଉଛି ବେଲପଣାଟା ଟିକେ ରାଗ ଲାଗିବା ପାଇଁକା ତା ଦେହରେ ଟିକେ ମରିଚ ଟିକେ ଛେଚା ହୁଏ। ମରିଚ ଟିକେ 7-8ଟା ମରିଚ ଆମେ ପକେଇକି ଛେଚିବା। ବେଲପଣା ହେଇଗଲା। ଏବେ ତାକୁ ଗିଲାସରେ ଫେଣ୍ଟି ଦେଲେ ଟିକେ ମରିଚ ଚିନି ସବୁ ଗୋଳେଇ ହେଇଯିବ। ଟିକେ ଢଳି ଯାଉଛି।
ଏଇଟା ଲାଷ୍ଟ ଏବେ ଭାଇନା।
ଏଇଟା ଚିନିଟା ପୁରା ଫେଣ୍ଟା ହେଉଛି।
ବେଲ ଭାଇନା କୋଉ ଠାକୁରଙ୍କ ପାଇଁ ବେଶୀ?
ମହାଦେବଙ୍କର ଅତି ପ୍ରିୟ ବେଲ।
ମହାଦେବଙ୍କର। ଆଉ କୋଉଠି ବେଶୀ?
ମହାଦେବଙ୍କର କଷି ବେଲ ଫଳ, ବେଲ ଯେତେବେଳେ ଗଛରେ କଷି ଧରେ, ସେଠୁ ତୋଳା ହେଇକି ମହାଦେବଙ୍କ ପାଖରେ ଆଗ ଲାଗି କରାଯାଏ। ବେଲପତ୍ର, କଷି ବେଲ ଲାଗି ହୁଏ ମହାଦେବଙ୍କ ପାଖରେ।
ଏଇ ସବୁ ମାନେ ଏଇ ପଣା ସଂକ୍ରାନ୍ତି କି ଲାଗିଥାଏ ନା ଅଲଗା ତାଙ୍କର?
ସେମିତି ନାହିଁ, ବେଲ କଷି ଧରିବ, ତୋଳା ହେଇକି ଟିକେ ମହାଦେବଙ୍କୁ ଲାଗି କରାଯାଏ।
ସେ ଠିକ୍ ଟାଇମରେ ପାଚି ଯାଇଥିବ ନା?
ହଁ, କଢ଼ି ବେଳେ ବେଳେ ଜଣଙ୍କର କଢ଼ ଧରିଲେ ବି ସେ ନେଇକିରି ମହାଦେବଙ୍କ ପାଖରେ ଲାଗି କରନ୍ତି। ଇଏ ରେଡି ମାର୍କେଟ ହେଇଗଲା ପୁରା ବେଲ। ଏବେ ପଣା ଯେହେତୁ, ପଣାରେ ଟିକେ ସମସ୍ତଙ୍କର ଆଶା ଥାଏ, ତେଣୁକରି ଟିକେ ବାହାରେ ତଳେ ଟିକେ ପକେଇବାକୁ ପଡ଼ିବ। ତଳେ ପକେଇକିରି ତାପରେ ପିଆ ହବ ବେଲଟା। ଅତି ଚମତ୍କାର ହେଇଛି ବେଲ, ପୁରା ସର୍ଷା ପଣା, ମାନେ ପୁରା ନମ୍ବର ୱାନ୍ ପଣା ହେଇଛି, ପୁରା ରେଡି ମାର୍କେଟ।
ଭାଇନା, ତା ଦେହରେ ଆଇସ୍ ଗୋଟେ ପକେଇ ଦେଇଥିଲେ।
ଆଇସ୍ କିଛି ଦରକାର ନାହିଁ। ଇଏ ବେଲ ହେଉଛି ପେଟ ଥଣ୍ଡା ରଖିବ, ମନ ଫ୍ରି ରଖିବ।
ନର୍ମାଲ ପାଣି।
ବୁଦ୍ଧି ବଢ଼ିବ, ମେମୋରି ପାୱାର ବଢ଼ିବ, ଗ୍ୟାଷ୍ଟ୍ରିକ୍ ଭଲ ହେବ। ବେଲପଣାର ଯାବତୀୟ ପ୍ରକାର ରୋଗରୁ ମୁକ୍ତ ହେବେ ବେଲ ପଣା ପିଇଲେ।
ଖାସ କରି ମରିଚର କମାଲ।
ବେଲପଣା ପିଅନ୍ତୁ। ମରିଚ ତ ଗ୍ୟାସ୍ କାଟିବାରେ ପୁରା ବେଷ୍ଟ। ଆଉ ମରିଚ ଟିକେ ପଡ଼ିଲେ ବେଲ ପଣାରେ ଟିକେ ରାଗ ରାଗ ଲାଗିବ, ମସ୍ତ ଲାଗିବ। ଆଉ ଯଦି ଟିକେ ସାମାନ୍ୟ ନିଶା ପାଇଁ ଚାହୁଁଛନ୍ତି, ଭାଙ୍ଗ ଟିକେ ପକେଇଲେ ହାଲକା ଭଲ ଲାଗିବ, ନହେଲେ ବି ନାହିଁ।
ବେଲ ପଣାଟା ମାରିକି ଅଜୟ ଦେବଙ୍କ ଫିଲ୍ମଟା ଦେଖିବାକୁ ଯିବ। ଶମ୍ଭୁ।
ରେଡ଼ି, ପୁରା ରେଡ଼ି, ଚମତ୍କାର, ଅତି ଚମତ୍କାର।
ତମେ କଣ ଏତକ ସବୁ ଯାକ ପିଇଦବ?
ସବୁ ତ କେବେ ଜଣେ ପିଇ ପାରିବନି। 2 ଗିଲାସ ପିଇଲେ,
ମନରେ ଉପାସ ରହିଲେ ବି ଗୋଟେ ପିଲା
2 ଗିଲାସ ପିଇଲେ ବହୁତ ପେଟ।
କାହିଁ ପିଇ ପାରିବେନି? ମରିଚର ପରିମାଣ ଅଧିକ ବୋଲି ନା ତାର ସିଠାରୁ ଯୋଉ ରସ ଗୁଡ଼ିକ ବାହାରିଛି ସେଥିପାଇଁ?
କିଛି ପରିମାଣ ନୁହେଁ। ଅତି ସୁନ୍ଦର ହେଇଛି ବେଲ ପଣା। ଛେନା ଫେନା ଟିକେ ପଡ଼ିଥିଲେ ଭଲ ହେଇଥାନ୍ତା। ଛେନା ଉପଲବ୍ଧ ନୁହେଁ, ଟାଉନ ଜାଗା। ଗାଁରେ ଥିଲେ ଛେନା ଟିକେ, କଦଳୀ ଟିକେ ମାଡ଼ ଶସ୍ୟ।